ପାନୀୟ ଜଳ ବିଭାଗ କର୍ମଚାରୀଙ୍କ ଦେଖାନାହିଁ। ଜଣେ ପାନଦୋକାନୀହାତରେ ସରକାରୀ ପମ୍ପ ହାଉସର ଚାବି। ତିର୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ସ୍କୁଲ ପାଖରେ ଥିବା କନିମୂଳ ଓ ତତ୍ସଲଗ୍ନ ଗ୍ରାମ୍ୟ ସମୂହ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପମ୍ପଘର ଭୂତକୋଠି ପାଲଟିଛି। କାରଣ କନିମୂଳ ପଞ୍ଚାୟତରେ ବଡ଼ ବଡ଼ ନେତା ଅଛନ୍ତି, କାର୍ଯ୍ୟକାରିତା କିନ୍ତୁ ସେମାନଙ୍କର ଶୂନ। ଆମେ କହୁନୁ, ଭିଜୁଆଲ ଦେଖନ୍ତୁ। ସୂଚନା ଥାଉ କି ଏହି ନାରିଜଙ୍ଗ ସ୍କୁଲ ପାଖ ପମ୍ପ ହାଉସରେ ଅପରେଟର ଓ ହେଲ୍ପର ପୋଷ୍ଟିଂ ଅଛନ୍ତି, କିନ୍ତୁ ସେମାନଙ୍କର ଦେଖା ନାହିଁ। କିନ୍ତୁ ଜଣେ ଦୋକାନୀ ହାତରେ ପମ୍ପ ଘର ଚାବି, ସେ ମନମୁଖୀ ପମ୍ପ ହାଉସ ଚାବି ଖୋଲି ପମ୍ପ ଚଲାଉଛି ଆଉ ପମ୍ପକୁ ବନ୍ଦ କରୁଛି ତା ମନ ମୁତାବକ। ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରାଇଭେଟ ଲୋକ ହାତରେ ସରକାରୀ ପମ୍ପ ହାଉସ, ତା ଭିତରେ ହଜାର ହଜାର ଟଙ୍କାର ସରକାରୀ ଜିନିଷ ମୋଟର ଅଛି। ବିନା ଟ୍ରେନିଂରେ ଅପରେଟିଂ କରିବା ପାଇଁ ତାକୁ କିଏ ଦାୟିତ୍ୱ ଦେଲା, ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ଏହି ପଞ୍ଚାୟତରେ ପମ୍ପ ଅପରେଟର ଓ ହେଲ୍ପର ଦେଖାନଥିବାରୁ, ଯାହାଫଳରେ ଆଖପାଖ ଗ୍ରାମକୁ ଯାଉଥିବା ସପ୍ଲାଏ ପାଣି ପାଇପ୍ କେଉଁଠି ଫାଟି ରାସ୍ତାରେ ପାଣି ବାହାରୁଛି ତ କେଉଁଠି ପାଇପ୍ ଫାଟି ବିଲରେ ପାଣି ପଶିଲାଣି। ବିଭିନ୍ନ ଜାଗାରେ ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା ବେଳେ ଗ୍ରାମର ବିଭିନ୍ନ ଜାଗାରେ ଥିବା ସିଡ୍ୟୁଲରେ ଟ୍ୟାପ୍ ନାହିଁ, ଯାହାଫଳରେ ପାନୀୟ ଜଳ ଅପବ୍ୟୟ ହେଉଛି, ପାଣି ଦଳ ଗାଡ଼ିଆରେ ପଶୁଛି। ପାଇପ୍ ଫାଟିଯିବା ଫଳରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରୁନାହାନ୍ତି। କର୍ମଚାରୀଙ୍କ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବରୁ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ଏ ପଞ୍ଚାୟତରେ ଏହାର ସୁଫଳ ମିଳିପାରୁନି। ପାନୀୟ ଜଳ ଯୋଗାଣ ପଞ୍ଚାୟତ ଅଧୀନରେ, କିନ୍ତୁ କାର୍ଯ୍ୟକାରିତା କନିମୂଳ ପଞ୍ଚାୟତରେ ଶୂନ। ଦାୟିତ୍ୱ ଅବହେଳା କରୁଥିବା କର୍ମଚାରୀଙ୍କ ପ୍ରତି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତିର୍ତ୍ତୋଲର କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସ୍ୱାଇଁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Utkal media.